ବନ୍ଧୁ, ପ୍ରଥମରୁ ଆଜି ଫୋନ୍ ଆଇଲାଣି। ମୋର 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 କନଫର୍ମ ମୋର। ହ୍ୟାଲୋ ଘରମଣି, ଏ ସରି ସରି ସରି, ଏ ଘରଣୀ ରାଣୀ, କୁହ କ'ଣ କହୁଛ କୁହ। କ'ଣ ତନ୍ମୟ କାନ୍ଦି କାନ୍ଦି ସ୍କୁଲରୁ ଫେରିଲା? କ'ଣ କହୁଛି, ଆଉ ସ୍କୁଲ ଯିବନି? ହ୍ୟାଲୋ, କାହିଁକି? ପିଲ ସ୍କୁଲ ଯିବ, ପାଠ ପଢ଼ କି ନ ପଢ଼, ଅଣ୍ଡା ସୋୟାବିନ୍ ମଧ୍ୟାହ୍ନ ଭୋଜନ ଖାଇବ ଆସିବ, ଅସୁବିଧା କ'ଣ? କ'ଣ କ'ଣ ଖାଇବା ମିଳିଲା ନାହିଁ କି? କାହିଁକି, କ'ଣ ହେଇଛି କି? ଇଏ ପାଚିକା ଦିଦି ଆସିନାହାନ୍ତି କି? ଆଲୋ, ସିଏ ଫେଣେ କୁଆଡ଼େ ଗଲେ? ଆଜ୍ଞା, ସମସ୍ତେ ଏଇ ଆଡ଼େ ଦେଖୁନାହାନ୍ତି, ଏଇ। ଏ ଭାଇ, ଶେଷରେ ଏମାନେ ବାକି ଥିଲେ ଆସିବାକୁ। ହଁ ରେ ନାରାୟଣ, ଆଜି ପିଏମଜିରେ ପାଚିକାଙ୍କର ପାଲା, ସ୍କୁଲରେ ସାରଙ୍କର ହାଲା, କାଦୁଅରେ ସ୍କୁଲ ଭ୍ୟାନ୍ ଫସିଲା। ତାପରେ କ'ଣ ହେଲା ଦେଖିଲେ ଜାଣିବେ ନା ଆଉ। ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ଏବେ କ'ଣ ଦେଖିବା? ନାଇଁ ଭାଇ, ଆଗ ହାତ ଯୋଡ଼। କାହିଁକି କ'ଣ ମ, ଆଦର୍ଶ ସାରଙ୍କ ପାଖକୁ ଯିବା ବା। ଏ ମା, ଆଲେ ସତେ ନା କ'ଣ ଆଦର୍ଶ ସାରେ? ହଉ, ଆମେ ହାତ ଯୋଡ଼ିଲୁ। ଇଏ ସାର୍ କାହାନ୍ତି ବା? ଏଇ ଭାଇ, ସାର୍ ଦିଶିଲେଣି, ଦେଖୁନାହାନ୍ତି? ସାର୍ ନମସ୍କାର। ରୁହ ମ, ସାର୍ କ'ଣ ଗୋଟେ ଆଙ୍ଗୁଠି ଦେଖେଇକି କହିଲେଣି, ତମେ କହୁଛ ନମସ୍କାର। କ'ଣ 40 ବର୍ଷର ଅଭିଜ୍ଞତା? ହେ ନାରାୟଣ, ଆରେ ତୁ ନମସ୍କାର କ'ଣ କରୁଥିଲୁ କିରେ? ତଳେ ପଡ଼ିକି ମୁଣ୍ଡିଆ ମାରେ। 40 ବର୍ଷ ହେଲାଣି ପାଠ ପଢ଼େଇଲେଣି ସାର୍ ଆମର, ଖେଳ ନାଗିଛି ନା କ'ଣ? ତା ମାନେ ସାର୍ଙ୍କର କି ବୁଦ୍ଧି, କି ଆଦର୍ଶ ଶିକ୍ଷକ ହେଇନଥିବେ କହିଲୁ? ମଲା, ଖେଳ ନାଗିଛି ନା କ'ଣ? ସାର୍ ବା ଖୋଦ 5T ସ୍କୁଲର ପ୍ରଧାନ ଶିକ୍ଷକ, ଦଶପଲ୍ଲାର ଏଇ ସ୍କୁଲରେ ଦେଖୁନାହାନ୍ତି? ସିଆଡ଼େ ଦେଖ, ସାର୍ କ'ଣ ଗୋଟେ କାହାକୁ କହିଲେଣି, ଜମା ପାଟି କରନି। ଲାଗୁଛି କୋଉ ପିଲା ବୋଧେ ଦୁଷ୍ଟ ହେଇକି ପାଟିତୁଣ୍ଡ କରିଥିବ କି କ'ଣ, ସେଇଥିଲାଗି କହୁଥିବେ। ଆଉ ନାଇଁ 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 ବନ୍ଧୁ, ପିଲା ନୁହଁ, ଇଏ ପିଲାର ମାକୁ କହୁଛନ୍ତି। ମାରିଦେଲୁ ରେ ନାରଣ। କିନ୍ତୁ ସିଏ କ'ଣ କଲେ? କ'ଣ କଲେ ମାନେ ଶୁଣୁନ ତାଙ୍କ କଥା।
ନାଇଁ, ଅଣ୍ଡା ଦିଆ ହଉନି।
ଏ ଅଣ୍ଡା କିଲୋ, ତା ମାନେ ସାରେ ଅଣ୍ଡା ଦେଲେନି ବୋଲି, ମାନେ ଅଣ୍ଡା ସ୍କୁଲରେ ଖାଇବାକୁ ଦେଲେନି ବୋଲି ଗାର୍ଡିଆନ ଆସିକି କହୁଛନ୍ତି। ମଲା, ତାଙ୍କ ଛୁଆକୁ ଅଣ୍ଡା ଦେଇନ, ସେ କହିବେନି?
କେହି ଅଣ୍ଡା ଖାଇନାହାନ୍ତି।
ନାଇଁ, ଅଣ୍ଡା ଦିଆ ହଉନି।
ନାଇଁ ରେ ନାରଣ, ସିଏ ତ ଆଡିସନାଲ କେସ୍, ମୂଳ କେସ୍ ପା ଅଲଗା, ଶୁଣୁନ।
ମତେ କହିନାହାନ୍ତି, ମତେ କହିଲେ ନା ତୁ, ମତେ କହିଲେ ଯେ ତୁ କିଏ ସେ?
ଇଲୋ ବାପା, ହେଡ୍ ସାର୍ ତୁ କିଏ ସେ ବୋଲି ତାଙ୍କୁ କହିଦେଲେ। ଏଇ ସାର୍ ବା ପୁରା ଧୀର ସ୍ଥିର ହେଇକି ବୁଝେଇଲେଣି।
ମୁଁ କହିଲି କ'ଣ, କାଲିର ଯୋଉ ପ୍ରୋଗ୍ରାମଟା ଥିଲା, ସେ ପ୍ରୋଗ୍ରାମରେ ଅଣ୍ଡା ଫଣ୍ଡା ଦେଲା ବେଳକୁ ଡେରି ହବ।
କ'ଣ କହିଲେ ନାରାୟଣ? ଗାର୍ଡିଆନ ଭଉଣୀ ଆମର ବୁଝିଗଲେ, ପଳେଇଲେ। ଆଉ ନା ମେନ୍ ଟପିକ୍ ବା ଡିସ୍କସନ୍ ହେଇନି, ଶୁଣୁନ। ସାର୍ ବୁଝାସୁଝା କରିକି ଯାଉ ଯାଉ ତାଙ୍କୁ କହିଲେଣି, ଆପଣ ଏତେ କଦର୍ଯ୍ୟ ବ୍ୟବହାର କ'ଣ କରୁଛନ୍ତି ଯେ?
ଆପଣ ଏତେ କଦର୍ଯ୍ୟ ବ୍ୟବହାର କଣ କରୁଛନ୍ତି?
ଏ କଦର୍ଯ୍ୟ ବ୍ୟବହାର ୟା ଭିତରେ ଅଛି କିଲୋ? ଆଦର୍ଶ ସାର୍ ପୁଣି କଦର୍ଯ୍ୟ ବ୍ୟବହାର?
ଆଉ କଣ କଣ କହିଲେ ଅଶିକ୍ଷିତ ବୋଲି?
ହେଇ ପୁଣି ଆଲିଗେସନ, ଅଶିକ୍ଷିତ ବୋଲି କାହିଁକି କହିଲେ?
ଆଉ କଣ କଣ କହିଲେ ଅଶିକ୍ଷିତ ବୋଲି?
ମୁଁ ଅଶିକ୍ଷିତ ବୋଲି ନାଇଁ, ମୁଁ କହିନି।
ଅଶିକ୍ଷିତ ଅସମ୍ମାନ କଣ କହିଲେ? କାହିଁ?
ସାର୍ ବି ଆମର ରୋକଠୋକ ଖଣ୍ଡନ କଲେଣି ଅଭିଯୋଗକୁ। ଆଉ ସେ ଭଦ୍ର ଲୋକ, ତାଙ୍କ ଭଳି ଲୋକ ଏମିତି କହିପାରିବେ? ଲାଗୁଛି ସାର୍ ବୋଧେ ଅଧିକ ଟିକେ ପ୍ରେସରରେ ଅଛନ୍ତି। ଆଉ ଏଇ ପା ଆଙ୍ଗୁଳି ଗଣି ଗଣି କ'ଣ କହିଲେଣି ଶୁଣ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟିଏ ଟିଚର।
ଇଲୋ, ତା ମାନେ 5T ସ୍କୁଲରେ 8ଟା ଶ୍ରେଣୀକୁ ଇଏ ମାତ୍ର ଜଣିଏ ସାରେ। ଲାଗୁଛି ଏକା ପାଠ ପଢ଼େଇ ପଢ଼େଇ ସାରେ ପୁରା ବିରକ୍ତ ହେଇସାରିଲେଣି। ଆଉ ଇଏ ଭଉଣୀ କିନ୍ତୁ କିଛି ବୁଝୁନାହାନ୍ତି ତାଙ୍କ ଦୁଃଖ। ଲାଗୁଛି ଭଉଣୀକୁ ବୋଧେ ପ୍ରବଳ ବାଧିଛି। ଆଉ ନହେଲେ ସ୍କୁଲ ଭିତରକୁ ଆସିକି ଖୋଦ ହେଡ୍ ସାର୍ଙ୍କ ସହ ଏମିତି ହଲାପଟା କରିଥାନ୍ତେ କହୁନାହାନ୍ତି? ପିଲା ବି ଆସିକି ଇଏ କଳି ଦେଖିଲେଣି, ଦେଖୁନ। ହଁ, ତାଙ୍କୁ ତ ଭଲ ପାଠପଢ଼ା ବନ୍ଦ ନା। ହଉ ସାର୍, ଯାହା ତ ହେଲା ହେଲା, ଏବେ କ୍ଲାସକୁ ଯାଆନ୍ତୁ, ପିଲାମାନଙ୍କୁ ଭିତରକୁ ନିଅନ୍ତୁ। ଆଉ ନା ସିଏ ଯିବେ, ଇଏ ଭଉଣୀ କ'ଣ ତାଙ୍କୁ ଛାଡୁଛନ୍ତି କି? ଫେଣେ କ'ଣ କହିଲେଣି ଶୁଣୁନ।
ଆପଣ ମଦ ପିଇବେ ତାମାନେ ଚାଲିପାରିବେନି, ଏତେ କଦର୍ଯ୍ୟ।
ହେ ଭଗବାନ, ରାମ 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 ରାମ, ତା ମାନେ ସାରେ ମଦ ପିଅନ୍ତି?
ଆପଣ ମଦ ପିଇବେ ତାମାନେ ଚାଲିପାରିବେନି, ଏତେ କଦର୍ଯ୍ୟ।
ମଲା, ତାଙ୍କର କ'ଣ ଭୁଲ? ତମେ ଯଦି ଚାହୁଁଛ ସାରେ ମଦ ନ ପିଅନ୍ତୁ, ତାହେଲେ ସେ ଦୋକାନଟାକୁ ବନ୍ଦ କରିଦଉନ। ଆମେ କାହିଁ କହିବୁ? ସାର୍ ବା ନିଜେ କହିଲେଣି, ଶୁଣୁନ।
ମଦ ପିଇଟା ଏଇଟା ବନ୍ଦ କରିଦଉନ ଦୋକାନଟା। ମଦ ପିଇଟା ଏଇଟା ବନ୍ଦ କରିଦଉନ ଦୋକାନଟା।
ଇଲୋ, ତା ମାନେ ସାରେ ପିଅନ୍ତି? ମଲା, ସିଏ ସରକାରୀ ଶିକ୍ଷକ, ସରକାରଙ୍କଠୁ ଦରମା ନେଉଛନ୍ତି। ଆଉ ଆପଣ ତ ଜାଣିଛନ୍ତି ଆମ ସରକାର ସର୍ବାଧିକ ରାଜସ୍ୱ କୋଉଥିରେ ପାଆନ୍ତି। ବାସ୍, ତେଣୁ ସାର୍ ବୋଧେ ପିଇକି ସରକାରଙ୍କର ରାଜସ୍ୱ ବଢ଼େଇକି ଋଣ ସୁଝିବାକୁ ଚାହୁଁଛନ୍ତି। ଆଉ କହୁନ, ନହେଲେ କ'ଣ ଏଡ଼େ ଦମ୍ଭରେ କହିଥାନ୍ତେ ଦୋକାନଟାକୁ ବନ୍ଦ କରିଦଉନ?
ମଦ ପିଇଟା ଏଇଟା ବନ୍ଦ କରିଦଉନ ଦୋକାନଟା।
ସତରେ ସିଏ ଭଉଣୀକୁ ପାରି ହବନି। ସାର୍ଙ୍କ କ୍ୟାରେକ୍ଟର ଉପରେ ସିଧା ଆଙ୍ଗୁଠି ଉଠେଇଦେଲେ, ପୁଣି ଏତେ ପିଲାଙ୍କ ଆଗରେ। ସାର୍ ବି ଆଉ କିଛି ନ କହିକି ଭିତରକୁ ପଳେଇଲେଣି। ନା ଆମ ପଳେଇଲେ କ'ଣ ହେଲା, ସିଏ କ'ଣ ଛାଡ଼ିଆ ଲୋକ କି? ଇଏ ଭଉଣୀଙ୍କର ରାଉ ରାଉ ଶୁଣିକି ପୁଣି ଭିତରକୁ ଆସିକି ଜବାବ ଦେଲେଣି, ଶୁଣୁନ।
କଣ ଜମା ପାଟି କର? ତାମାନେ କଣ କରିବେ? ତାମାନେ କଣ କରିବେ?
ସେଇ ସାର୍ ପୁଣି କହିଲେଣି, କ'ଣ ହବ ମୋ ଚାକିରି ପଳେଇବ।
କଣ ନ ହବ ଯେ?
କଣ କିଛି ହବ?
କଣ ନ ହବ? ଦେଖିବା।
ଚାକିରି ପଳେଇବ।
ସତରେ ଲାଗୁଛି ସାର୍ଙ୍କର ଭାରି ବଡ଼, ଆରେ ମାନେ ହାତ ମୋ ଯାହା କରେ ନା, ମତେ ଯାହା ଲାଗିଲାଣି ଆଜି ଦିନଟା ଯାକ ପାଠ ପଢ଼ାପଢ଼ି ହେଇପାରିବନି। ସେତିକି ବେଳୁ ତ ଇଏ ଦି ଜଣ ସ୍କୁଲ ଭିତରେ ରାଉ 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 ହଉଛନ୍ତି, ଆଉ ପାଠ କେତେବେଳେ ପଢ଼ା ହବ କହୁନାହାନ୍ତି? ୟାଙ୍କର ପଦେକୁ ତାଙ୍କର ପଦେ, କଳି ତୁଟିଲେ ସିନା ଯାହା ହବ। ପିଲାମାନେ ବି ଗୁରୁଜନଙ୍କର ଇଏ ଭଦ୍ରପୂର୍ଣ୍ଣ ମଧୁର ପାଟିତୁଣ୍ଡକୁ ଉପଭୋଗ କରୁଛନ୍ତି। ଏଇ ମ ସାର୍ ପୁଣି କ'ଣ କହିଲେଣି ଶୁଣ, ଆମେ ସ୍କୁଲକୁ କେମିତି ଶାନ୍ତି ଶୃଙ୍ଖଳାରେ ଚଲେଇବୁ।
ଆମେ ସ୍କୁଲକୁ ଶାନ୍ତି ଶୃଙ୍ଖଳା ସହିତ।
ମୁଁ ବି।
ହଁ ବା ସାରେ, ଆପଣ କେତେ ଶାନ୍ତି ପ୍ରିୟ, ଆଉ ସେଇଟା ଆମେ ସ୍ୱଚକ୍ଷୁରେ ଦେଖୁଛୁ ବା।
Success can be simple with TSG Gurukul. Endless career, right move for bright future. TSG Gurukul. Phone 94387 82020.
ନାଇଁ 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 ନାଇଁ, ଏତେ କଥା ନାହିଁ ମ। ସାର୍ ଯାଇକି ମୁଣ୍ଡ ଥଣ୍ଡା କରିକି ତାଙ୍କ ଚୌକିରେ ବସିଲେଣି। ଆମେ ସାର୍ଙ୍କୁ ଟିକେ ଏଇ ବିଷୟରେ ପଚାରିଦେବା ନିରଳରେ। ଆଉ ସାର୍, ସାର୍, ସାର୍।
ନାଇଁ ଆଜ୍ଞା, ନାଇଁ।
ଆଲୋ, ଆମେ ପଚାରିବା କ'ଣ? ସାର୍ ତ ଆମ ମାଇକିକୁ ଠେଲିକି କହିଲେଣି ନାଇଁ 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 ନାଇଁ।
ନାଇଁ ଆଜ୍ଞା, ନାଇଁ।
ସାରେ, ଟିକିଏ କୁହନ୍ତୁ ମ, ଅଳ୍ପ ଟିକିଏ କୁହନ୍ତୁ। ଆପଣଙ୍କ ନାଁରେ ପା ଗୁଡ଼ାଏ ଅଭିଯୋଗ, ଆପଣ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଛନ୍ତି, ଆଉ କୁଆଡ଼େ ମଦ ବି ପିଉଛନ୍ତି ସ୍କୁଲ ସମୟରେ।
ନାଇଁ ନାଇଁ, ଏଇଟା ଫାଲତୁ ଜିନିଷ ଗୁଡ଼ାକ।
ନା ମ ସାରେ, ସେଇ ଗାର୍ଡିଆନ ବା କହିଲେ ଆପଣ କୁଆଡ଼େ ଦୁର୍ବ୍ୟବହାର କରୁଛନ୍ତି ତାଙ୍କୁ।
କୌଣସି ଗୋଟିଏ ଗାର୍ଡିଆନକୁ ମୁଁ ଆଜି ପର୍ଯ୍ୟନ୍ତ ମିସବିହେଭ କରିନାହିଁ।
ଆଉ ଦେଖିଲେ, ସିଏ କାହାକୁ ବି ଆଜି ପର୍ଯ୍ୟନ୍ତ ଦୁର୍ବ୍ୟବହାର ମାନେ ମିସବିହେଭ କରିନାହାନ୍ତି।
40 ବର୍ଷ ହେଲା ମୁଁ ଏଠି ରହିଲିଣି।
40 ବର୍ଷ ହେଲାଣି ଆପଣ ଏଇଠି ରହିଲେଣି?
ମାନେ ମୋ ଏମାନଙ୍କୁ ମୁଁ ପୁଅ ଝିଅ ଭଳିଆ ଭାବେ।
ଏଇ ଲୋ, କହିଲେଣି ମୁଁ ସମସ୍ତଙ୍କୁ ପୁଅ ଝିଅ ଭଳିଆ ଭାବେ।
ମାନେ ମୋ ଏମାନଙ୍କୁ ମୁଁ ପୁଅ ଝିଅ ଭଳିଆ ଭାବେ।
ଆ କହୁନାହାନ୍ତି, ଆଜିର ଦୁନିଆରେ ଏମିତି କିଏ ଅଛି ଯିଏ ଅନ୍ୟର ପୁଅ ଝିଅମାନଙ୍କୁ ନିଜ ପୁଅ ଝିଅ ଭଳିଆ ଭାବିବ? ସାର୍, ସାର୍, ଆମକୁ ଖାଲି ଗୋଟିଏ କଥା କହିଲେ, ଅଭିଯୋଗ ହେଉଛି ଯେ ଆପଣ କୁଆଡ଼େ ପିଇକି ସ୍କୁଲ ଆଉଛନ୍ତି।
Myself is ISC BA with BPEd, my qualification.
ଆ ରୁହ ମ, ସାର୍ ଆଗ ତାଙ୍କ କ୍ୱାଲିଫିକେସନ କହୁଛନ୍ତି, ତମେ ସେଇ ଟାଇମରେ ପିଇକି ଆଉଛନ୍ତି। ସାର୍ ଆଗ କହିସାରନ୍ତୁ।
Myself is ISC BA with BPEd, my qualification.
ହଉ ସାର୍, ଏଥର ସେ ପ୍ରଶ୍ନର ଉତ୍ତର ଦିଅନ୍ତୁ, ମାନେ ଆପଣ କୁଆଡ଼େ ପିଇକି ସ୍କୁଲ ଆସନ୍ତି? ହେଇ ମ, ଶୁଣ ସାର୍ କ'ଣ କହିଲେଣି।
ମୁଁ ଦେହ ପରିତ୍ୟାଗ କରିଦେବି, ମୁଁ ଦେହ ପରିତ୍ୟାଗ କରିଦେବି।
ହେ ଭଗବାନ, କିଲୋ କାହିଁକି? କାହିଁକି କ'ଣ ମ, ଇଏ ପା ଜଣିଏ ସାର୍, ଇଏ ସ୍କୁଲରୁ ପ୍ରଥମରୁ ଶୁଣିଲେନି କି? ସାର୍ ପା ନିଜେ କହିଥିଲେ।
ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ ଗୋଟିଏ ଟିଚର।
ହଉ ସାର୍, ଆମକୁ ଖାଲି ଗୋଟିଏ କଥା କହିଦେଲେ ଆମେ ଶୁଣିଦେଇକି ପଳେଇବୁ, କାହାକୁ କହିବୁ। ଆପଣ ସତରେ କ'ଣ ଡ୍ରିଙ୍କ କରିକି ଆସୁଛନ୍ତି ସ୍କୁଲକୁ?
ବିଲକୁଲ ନାହିଁ, ବିଲକୁଲ ନାହିଁ।
ଦେଖିଲେ ଆମେ କ'ଣ କହୁଥିଲୁ? ସାର୍ ଆମର ଭାରି ନିର୍ମାୟା ଲୋକ, ସେ ଆଦର୍ଶ ଶିକ୍ଷକ। କ'ଣ କହୁଥିଲେ ନାରାୟଣ? ସ୍କୁଲ ହତା ଭିତରେ ତାହେଲେ ଇଏ ମଦ ବୋତଲ ସବୁ କିଏ ପକେଇଛି? କିଏ ଜାଣି ଭାଇ, ଆମେ କେମିତି ଜାଣିବୁ କହୁନାହାନ୍ତି? ଭୂତ ପିଇଥବ ଆଉ।
ବିଲକୁଲ ନାହିଁ, ନା ମୁଁ ଆସି, ନାଇଁ ନାଇଁ, ମୋ ଦେହ
ଦେଖ ବା, ସାର୍ଙ୍କର ଇଏ ବିଲକୁଲ ନାହିଁ ଶୁଣିକି ସେ ଭଉଣୀ ପୁଣି ଆସିକି ପାଟି କଲେଣି, କହିଲେଣି ଚାଲି ପାରୁନଥିଲେ ଭଲରେ, ପାଦ ଏପଟ ସେପଟ ହଉଥିଲା।
ନା ମୁଁ ଆସି, ନାଇଁ ନାଇଁ, ମୋ
ସତରେ ନାରାୟଣ, ଆଜି ଇଏ ତାଙ୍କୁ ଛାଡ଼ିବେନି ଯାହା ଲାଗୁଛି ଆଉ।
ମୋ ଦେହ ଖରାପ, ଆପଣ ପଚାରନ୍ତୁ। ସିଏ ସୋରିଷ ତେଲ ମାରିକି ଘଷିଲେ।
କିନ୍ତୁ ତାଙ୍କ ଦେହ ଭଲ ନାହିଁ ବୋଲି କିଏ ଜଣେ ସୋରିଷ ତେଲ ମାଲିସ କରୁଛନ୍ତି, ତମେ କହୁଛ ସେ ତେଲ ପକେଇଛନ୍ତି। ହଉ ସାର୍, ଆମକୁ ଖାଲି ଏଇ କଥା ପଦ କହିଦେଲେ, ସତରେ କ'ଣ ଚାକିରି ଗଲେ ଆପଣ ଦୁଃଖ କରିବେନି? ଆପଣ ସେତେବେଳେ ତ କହିଥିଲେ ନା ଡରନ୍ତିନି ବୋଲି।
ଚାକିରି ଯିବନି?
ନାଇଁ, ଯିବ ଯଦି ମୋ ଦୁଃଖ ନାହିଁ।
ଆଉ ଦୁଃଖ ନାହିଁ ତ ତାହେଲେ ଗଲା। ଆଉ କ'ଣ ଗଲା? ସସ୍ପେଣ୍ଡ ଲେଟରଟା ଦେଖ ଦେଖ। ହେ ଭଗବାନ, କ'ଣ କଲ ତମେ? ନା ମ, ତମେ କାହିଁ ଦୁଃଖ କରୁଛ? ତାଙ୍କର ତ ଦୁଃଖ ନାହିଁ, ତମେ କାନ୍ଦୁଛ କ'ଣ ପାଇଁ? ହଉ ସାରେ, ଆପଣ ଏମିତି ହସ ଖୁସିରେ ଥାଆନ୍ତୁ, ଆମେ ବ୍ରେକ୍ ନେଇଯାଉଛୁ। ଆଜ୍ଞା। ବନ୍ଧୁ, ଏବେ ଯିବା ଲୋୟର ପିଏମଜି। ଭାଇ, କଥାଟାକୁ ଟିକେ ବୁଝ ହୋ। ଏଇ ନେପା ଲୋୟର ପିଏମଜିରେ କୁମ୍ଭ ଲାଗିଛି, ମାନେ କୁମ୍ଭ ମେଳା, ରାଇଜ ଯାକର ଲୋକ ସେଇଠି ଏକାଠି। ଦେଖୁନାହାନ୍ତି। ନାଇଁ ନାଇଁ, ମାଉସୀ, ତମର ଫେଣେ କ'ଣ ହେଲା? ଏଇ ଆଲୋ, ଆମେ ଆସୁ ଆସୁ ଇଏ କିଏ କାହାକୁ ଗୋଟେ ଶୃଙ୍ଖଳା ପାଠ ପଢେଇଲେଣି। ନା ଆମ ମାଉସୀ, ଆମ ଲୋକଙ୍କୁ ଶୃଙ୍ଖଳା ପାଠ ପଢେଇବା କୁକୁର ଲାଙ୍ଗୁଡ଼କୁ ସିଧା କରିବା ସହ ସମାନ। ତେଣୁ ଆପଣ ସିଏ ଆଶା କରନ୍ତୁନି, ବରଂ ଆପଣମାନଙ୍କର ଦାବି କ'ଣ ସେଇଟା ଆମକୁ କୁହନ୍ତୁ। ଏଇ ତ ଆଉ ଜଣେ ମାଉସୀ ଦିଶିଲେଣି। ମାଉସୀ, ଆଚ୍ଛା, ତମ ପରିଚୟ ଟିକେ ଦବ କି?
ସୁଲୋଚନା ସାହୁ, ପ୍ରେସିଡେଣ୍ଟ ଅଛି।
କ'ଣ ପ୍ରେସିଡେଣ୍ଟ? ବଡ଼ ପୋଷ୍ଟ ପାଇଯାଇଛ ତାହେଲେ ତମେ। ଆଉ ହେଲେ କାହାର ପ୍ରେସିଡେଣ୍ଟ?
ଆମର ଯୋଉ ରୋଷେଇଆ ସଂଘ।
କ'ଣ ରୋଷେଇଆ ସଂଘ? ନା, ଆମ ମାଉସୀ କରେକ୍ସନ କରିକି କହିଲେଣି ପାଚିକା ସଂଘ।
ଆଜ୍ଞା, ପାଚିକା ସହାୟିକା ସଂଘ।
ଏଇ ମୋ ସେଇଟା ପୁଣି ପ୍ରମ୍ପଟିଂ ଶୁଣିକି। ହେ ଭଗବାନ, ତାମାନେ ୟାଙ୍କ ସଂଘ ନାଁଟା ଏକ୍ଜାକ୍ଟଲି କ'ଣ ସେଇଟା ବି ଜାଣିନାହାନ୍ତି। ବନ୍ଧୁ, ଆମେ କହିଦେଉଛୁ ତାଙ୍କ ସଂଘ ନାଁ। ମାଉସୀ ହେଉଛନ୍ତି ସରକାରୀ ସ୍କୁଲରେ ଚାଲିଥିବା ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମର ପାଚିକା ସହାୟିକା। ଆଚ୍ଛା ମାଉସୀ, କେତେ ପାଚିକା ଅଛନ୍ତି ଟୋଟାଲ ଓଡ଼ିଶାରେ କହିପାରିବୁ?
ପାଚିକା ଆମର 500 ଅଛି।
ଜମାରୁ? ନା ମୋର ଇଆଡ଼ୁ କିଏ ଜଣେ କହିଲେଣି 1,12,000।
1,12,000।
ମାଉସୀ ଫେଣେ ଶୁଣିକି କହିଲେଣି 1,12,000, ତାମାନେ ଏଇଟା ବି କପି।
1,12,000।
ଆଚ୍ଛା, ଆପଣଙ୍କ ସଂଘର ଦାବିଟା କ'ଣ ସେଇଟା ଜାଣିଛନ୍ତି ନା ତାକୁ ବି ଶୁଣିକି କହିବେ? ନା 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 ନା, ସେଇଟା ଜଣା ଅଛି ନା ଆଉ ଶୁଣୁନା।
ଆମେ ପାଉଥିଲୁ 100 ଟଙ୍କାରେ କାମ କରୁଥିଲୁ। ଏବେ 100 ଟଙ୍କାରେ ତ କାମ ଆସ୍ତେ ଆସ୍ତେ ବଢ଼ି ବଢ଼ିକା ଚାଲିଲା। 1000 ଟଙ୍କା, 1000 ଟଙ୍କା, 400 ଟଙ୍କା ବଢ଼ିଛି। ଏବେ ଆମେ ଚାହୁଁଛୁ 10,000।
କ'ଣ ସିଧା 10,000? ଆଚ୍ଛା, ଖାଲି ସେତିକି ନା ଆଉ କିଛି ଦାବି ବି ଅଛି?
ଆମକୁ ତ କେହି ପଚାରିବେ ନାହିଁ। ବୟସ ଗଲା ବେଳକୁ ଆମକୁ କହୁଛନ୍ତି 60 ବର୍ଷରେ କାଢ଼ିଦେବେ।
ଆଲୋ, 60ରେ କାଢ଼ିବେନି ଆଉ କେବେ କାଢ଼ିବେ? କିଏ ଏଠି ବା ସମସ୍ତଙ୍କର ରିଟାୟାରମେଣ୍ଟ ବୟସ 60, ଖାଲି ନେତାଙ୍କୁ ଛାଡ଼ିଦେଲେ। ଆଚ୍ଛା ମାଉସୀ, ତମେ ଆମର କେତେ ବର୍ଷ କାମ କରିବାକୁ ଚାହୁଁଛ ତାହେଲେ?
ଆମକୁ 65 ବର୍ଷ 70 ବର୍ଷ କରାନ୍ତୁ। ଆମକୁ 65 ବର୍ଷ 70 ବର୍ଷ କରାନ୍ତୁ।
କ'ଣ 65 70 ବର୍ଷ ଯାଏ କାମ କରିବ? ଆଲୋ, ତମେ ସିଏ ବୟସକୁ ଭାତ ହାଣ୍ଡି ଟେକି ପାରୁଥିବଟି? ଚୁଲି ମୁହଁରେ ବସିକି 200 250 ପିଲାଙ୍କ ଖାଇବା କରିପାରୁଥିବଟି ନା ଖାଲି ପବନ କଲବା?
ଆମ ପାରୁ ପର୍ଯ୍ୟନ୍ତ ଆମେ ଏ କାମ କରିବୁ।
ସତରେ ତୁ ଯାହା କରେ ନାରଣ, ନବୀନ ରାଇଜରେ ଜଣେ କର୍ମବୀରଙ୍କୁ ଆମେ ପାଇଲୁ। ନା ମୋ ଭାଇ, ଇଏ ମାଉସୀର କାମ କରିବାର ଆଗ୍ରହ ଦେଖିକି ସେ ପାଚିକା ମାଉସୀ କାବା ହେଇଗଲାଣି। ଦେଖୁନ ଦେଖୁନ, ସେ କେମିତି ୟାଙ୍କୁ ଚାହିଁଲାଣି। ଆ ଚାହିଁବନି? ଲାଗୁଛି ସିଏ ମାଉସୀ ବୋଧେ ମନେ ମନେ କହିଲାଣି, ତୁ ତୋର କର 70 ବର୍ଷ ଯାଏ, ମୁଁ ଏତେ ଯାଏ ଖଟି ପାରିବିନି। ଆଚ୍ଛା ମାଉସୀ, ତମେ ସବୁ ଏତେ ଦିନ ଯାଏ କୋଉଠି ଶୋଇଥିଲ? ଆଁ, ଆଗରୁ କହିଲେନି ଦାବି ଗୁଡ଼ାକ, ଇଏ ଠିକ ରିଟାୟାରମେଣ୍ଟ ବୟସ ବେଳକୁ କହୁଛ।
ଏବେ ଶୁଣିବେ।
କ'ଣ ଏବେ ଶୁଣିବେ କି ଲୋ? ଏବେ କ'ଣ ଚନ୍ଦ୍ରାୟଣ ଗଲା ପରେ ତମ ଭାଗ୍ୟ ବଦଳିଲା କି ସିଏ ଶୁଣିବେ?
କାରଣ ଆଗକୁ ଇଲେକ୍ସନ, ଆମେ ଭୋଟ ଦବୁ ନାହିଁ।
ଆ ତାହେଲେ ମାଉସୀ ତ ଭାରି ସ୍ମାର୍ଟ। ମାଉସୀ ଠିକ ଜାଣିଛି କୋଉ ସମୟରେ ନେତାଙ୍କର ନାଡ଼ିକୁ ଚିପିଲେ ଲାଭ। ଆଚ୍ଛା ମାଉସୀ, ଯଦି ସରକାର ତମ ଦାବି ନ ଶୁଣିଲେ ତାହେଲେ?
ଆମେ ଭୋଟ ଦବୁ ନାହିଁ, କହିଛୁ ଭୋଟ ଦବୁ ନାହିଁ।
ଭୋଟ ଦବନି? ମଲା, ତମେ ସିନା ଦବନି, ତମ ସଂଘର ଅଲଗା ଭଉଣୀ ମାନେ କ'ଣ ଦେବେନି?
ଯିଏ ଆମ ଭଉଣୀ ଭିତରୁ ଭୋଟ ଦବ ତା ମୁଣ୍ଡ ପୁରା କାଟିଦବୁ।
ଇଲୋ ବୋଉ, ଇଏ ଯାହା କହିଲେଣି ତାହେଲେ ଏଥର ଭୋଟ ବେଳକୁ ହଣାକଟା ହେଇଯିବ ଯାହା ଦେଖାଗଲାଣି। ଆଉ ନୁହଁ, ଦେଖୁନାହାନ୍ତି କେମିତି ସେ କହୁଛନ୍ତି, ଦେଖନ୍ତୁ।
ଯିଏ ଆମ ଭଉଣୀ ଭିତରୁ ଭୋଟ ଦବ ତା ମୁଣ୍ଡ ପୁରା କାଟିଦବୁ।
ନାଇଁ ନାଇଁ, ଏତେ ରାଗନି ମାଉସୀ, ଏତେ କାହିଁକି ରାଗୁଛ ମା? ବରଂ ଆମକୁ ଖାଲି ଏତିକି କହିଲ, ତମ ଆଡ଼େ 5T ସଚିବ ଯାଇଥିଲେ ଟି?
ପାଣ୍ଡେ ପାଣ୍ଡେ।
ଇଲୋ ଅନାମ, ଆମେ ସଚିବ କହୁ କହୁ ସିଏ କହିଲେଣି ପାଣ୍ଡେ।
ପାଣ୍ଡେ।
ହେ ଭଗବାନ, ଆଲୋ ଇଏ ଆହୁରି ପାଣ୍ଡେରେ ଅଟକିଛନ୍ତି। ଆଲୋ ସିଏ ପାଣ୍ଡିଆନ ସାର୍ ବା। ଆ ନା ମରୁଅ, ତାଙ୍କ ମୁଣ୍ଡରେ ତ ପାଣ୍ଡେ ଫିଡ୍ ହେଇଯାଇଛି, ଆଉ ତମେ କହିଲେ କ'ଣ ହବ? ହଁ ହଁ ମାଉସୀ, ତମରି ପାଣ୍ଡେ ଯାଇଥିଲେ କି?
ପାଣ୍ଡେ ଯଦି ଆମ ବିଚାର ନ କରିବେ ତାହେଲେ ଗଲା, ଆମ ବିଚାର ଗଲା, ଆମେ ଭୋଟ ଦବୁ ନାହିଁ।
କିଲୋ, ଯଦି ଯାଇଥିଲେ ତମେ ଦାବି ପୂରଣ ପାଇଁ ଲେଖିକି ଦେଲନି ତାଙ୍କୁ? ଦେଖୁଛ, ସେ କେଇଟା ଦିନ ଭିତରେ 90% ସମସ୍ୟା ସଲ୍ଭ କରିସାରିଲେଣି।
କାଗଜ ଆମ ଭଉଣୀମାନେ ନେଇଥିଲେ, ନେଲେନି, ଗ୍ରହଣ କଲେନି।
କଣ ନେଲେନି? କାହିଁକି ନେଲେନି?
ନା, ପାଣ୍ଡେ ଆମକୁ ଦେଖା ଦେଇନା, ନା ଆମକୁ ପସନ୍ଦ ନାହିଁ।
ଏ ପାଣ୍ଡେ ତମକୁ ଦେଖା ବି ଦେଲେନି? ହେଇ ବା, ଆହୁରି ଶୁଣ ମାଉସୀ କଣ କହିଲେଣି।
ସେ ତ ନେଲା ନାହିଁ, ଖାଲି କହିଲେ ଆମେ ପାଣ୍ଡେ ଆଇଛି ଡାଲି ଭାତ ଖାଇବୁ।
ହଁ, ଡାଲି ଭାତ ନାଁରେ ତମକୁ ଭଣ୍ଡେଇ ଦେଲେ ଆଉ। ନାରଣ, ଅନ୍ୟାୟ, ଘୋର ଅନ୍ୟାୟ। ଆଚ୍ଛା ମାଉସୀ, ଭାଇ ଇଆଡ଼େ ମୋ କଥା ଶୁଣ, ଏଇ ପାଖରେ ତ ତାଙ୍କ ଘର, ତମେ ଆଇଛ ବୋଲି ସେ ଜାଣିଛନ୍ତି ତ?
ନାଇଁ, ସୁନା ତାଙ୍କ ଘରକୁ ଚାଲନ୍ତୁ।
କଣ? ନା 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 ନା, ଆଉ ଥରେ କହିଲ ମାଉସୀ, କଣ କହିଲ ତମେ?
ନାଇଁ, ସୁନା ତାଙ୍କ ଘରକୁ ଚାଲନ୍ତୁ।
ଏ ତମେ ତାଙ୍କ ଘରକୁ ଯିବ? ସତରେ ନାରାୟଣ, ଯାହା କହ, ମାଉସୀ କିଛି ଖବର ରଖୁନି ରାଇଜର, ଆଉ ସେମିତି ପଳେଇ ଆଇଛି ଭୁବନେଶ୍ୱରକୁ। ଆଉ କିରେ, ତାଙ୍କ ଘରଟା କଣ ସୁଲଭ ଶୌଚାଳୟ ହେଇଛି ଯେ ତମେ ଯେତେବେଳେ ଚାହିଁଲେ ପଶିଯିବ? ଆଚ୍ଛା, ଯଦି ଗଲ ବି ତାଙ୍କ ଘରକୁ କଣ କରିବ?
ତାଙ୍କ ଘରଟା ଘେରାଉ କରିଦେଲେ।
ଏ ଘେରଉ କରିବ? ହେଲେ ମାଉସୀ, ତମେ ଯାହା କହିଲଣି ଜାଣିପାରୁଛ ଟି? ଅବଶ୍ୟ ଆମେ ଯାହା ଦେଖୁଛୁ ୟାଙ୍କ କଥା ଗୁଡାକ, ଓ ସିଏ ମାଉସୀ ମନକୁ ଭାରି ପାଉଛି, ଦେଖୁନାହାନ୍ତି କି ଖୁସି। ନା ଲୋ ମାଉସୀ, ଉଷୁନା ଧାନ ପଛେ ଗଜା ହେଇଯିବ, ତୁ ତାଙ୍କ ଘରକୁ ଯିବା ସମ୍ଭବ ନୁହଁ। ତେଣୁ ଯାହା କରିବାର ଅଛି ଏଇଠି କର, ମାନେ ଏଇଠି କୁହ।
ଭାତ ବନାଇ ଦଉନାହାନ୍ତି, ଅଣ୍ଡା ଟିଏ ଦଉନାହାନ୍ତି।
କଣ ଅଣ୍ଡା ନାହିଁ? ଏ ଭାଇ, ରହିଲେ ରହିଲେ, ଇଏ ଗୋଟେ ଅଣ୍ଡା ନାହିଁ କହୁ କହୁ ସିଆଡ଼ୁ ଜଣେ ମାଉସୀ କିଏ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିକି ଏମିତି କଂଗ୍ରେସ ହାତ ଦେଖେଇଲେଣି। ଏଇ ମୋ ହାତ ଦେଖେଇକି କହିଲେଣି, ଭାତ ଅଣ୍ଡା କଥା ବନ୍ଦ କର।
ଶାଢ଼ୀ
ଭାତ ଅଣ୍ଡା ବନ୍ଦ କର।
ଆ ନୁହଁ କିଲୋ, ସେଇଟା ତ ପିଲାଙ୍କ ସମସ୍ୟା, ତମେ କାହିଁ କହୁଛ? ନାଇଁ ନାଇଁ ନାଇଁ, ଇଏ ମାଉସୀ ବୋଧେ ଆଉ କିଛି ଅଭିଯୋଗ ନହେଲେ ଦାବି ଜଣେଇବେ। ଆଉ ହଉ, କଣ ଜଣେଇବା କଥା, କଣ କହିବା କଥା କହିଲ। ଶୁଣନି ଶୁଣନି, ଟିକେ ଭଲିକି କାନ ଡେରିକି।
ଆମ କତିକି ଡାକ, ଆମେ ଜବାବ ଦେମୁ। ତେଣୁକରି ସେ ସରସଜ୍ଜାରେ ପଇଲାନି।
ଆଲୋ, କିଏ ସରସଜିଆରେ ପଇଲେ?
କହିଥିଲା ଆପଣ ମାନେ ଖୁସି।
ଓହୋ, ଇଏ ତାହେଲେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କଥା କହୁଛନ୍ତି କି ରେ? ହେଇ ମୁଁ ଆହୁରି ଶୁଣ ତାଙ୍କ କଥା, କଣ ସଇଲାଣି କି?
ତେଣୁ କରିକି ଯଦି ଖୁସି ମୁଁ ତା ମୁହଁରେ ପାଣି ଦେଇକି ଯିବି ଆଜି, ନହେଲେ ବଞ୍ଚିଥିଲା ଅବସ୍ଥାରେ ତାକୁ ବାଇ ବାଇ କରିକି ଯିମୁ।
କଣ, ଖୁସି ହେଲେ ପାଣି ଦେବେ, ନହେଲେ ବାଏ ବାଏ? ଆଚ୍ଛା, ଆଉ କିଛି?
ଦରମା ବଢିଲେ କାନ୍ଦିବୁ, ନହେଲେ ଆଜି ପାଣି ଦେମୁ।
ଦରମା ବଢିଲେ କାନ୍ଦିବ, ନହେଲେ ପାଣି ଦେବ। ଭାଇ, ୟା ମାନେଟା କଣ ଆମକୁ ଟିକେ ଆଗ ବୁଝେଇଦେଲ।
ଦରମା ବଢିଲେ କାନ୍ଦିବୁ, ନହେଲେ ଆଜି ପାଣି ଦେମୁ।
ନା ମ, ତମେ ନ ବୁଝ, ମାଉସୀ ତାର ନିଜେ କହିକି ନିଜେ ବୁଝିଗଲା ବୋଧେ। ଦେଖୁନାହାନ୍ତି କେମିତି ନିଜେ ତାଳି ମାରି ପକେଇଲାଣି। ଇଲୋ ବୋହୁ, ଆହୁରି ଦେଖ ମ, ଇଏ କଣ ବୁଝିଲେ କିଏ ଜାଣି, ଏମିତି କୁଣ୍ଡେଇ ପକେଇଲେଣି ସତେ ଯେମିତି କ୍ରିକେଟ ମ୍ୟାଚରେ ଗୋଟେ ୱିକେଟ ଗଲା କି ଆଉ।
ମୁଁ ଏକା ହିରୋ, ବାକି ସବି ଇଏ ଧୁକେ ତାଣ୍ଡୁ ୟମ୍ମା ୟନ୍ତା ଗୋଡ ଗୋଡ ଚନ୍ତା ପାଣ୍ଡୁ।
ସତରେ ନାରଣ, ଏସିଆନ ଗେମ୍ସରେ ମହିଳା କ୍ରିକେଟ ଟିମ୍ ବି ଜିତିକି ଏତେ ଖୁସି ହେଇନଥିବେ ମାଉସୀ ଯେତିକି ଖୁସି ହେଲେଣି। ମାଉସୀ, ଆଉ ତମେ ତ ନିଜ କଥା ନିଜେ ଶୁଣିକି ଖୁସି ହେଇଯାଉଛ, ଆଉ ପଇସା ତମର କଣ ଦରକାର?
ସର୍ବାନିମ୍ନ 400, ନିତିଦିନିଆ ରୋଜ 400।
ନା ଲୋ, ସେମିତି କୁହନି, ଆହୁରି ଶୁଣ। ଆଲୋ, ଫେଣ କାଠୁ ଗଲା ୟାଙ୍କରିଠୁ ବା।
କାରଣ ଗରିବ ମହିଳାମାନଙ୍କୁ ଯେତିକି ସମ୍ମାନ ଦବା କଥା।
ନା ମ, ସିଏ ବୋଧେ କହୁଥିଲେ କିଛି, ଇଏ ତାଙ୍କ ଉପରେ ଚଢିକି କହିଲେ, ସିଏ ଚିଡି ଗଲେଣି।
ଇଏ ଆମର ଦରମା ବଢେଇଦେବେ, ଇଏ ଆମର ଦରମା ବଢେଇଦେବେ, ଇଏ ଆମ ନେତ୍ରୀ।
ସତରେ ଏଠି ବହୁତ ଲିଡର ଅଛନ୍ତି। ଆଉ ହଉ ହଉ, କୁହ କୁହ ମାଉସୀ, କୁହ।
ନବୀନ ବାବୁ କଣ ବିଚାର କରିବେ? ଏ ବାବୁ କାହିଁକି କହୁଛୁ?
ଏ ଅନାମ, ଇଏ ମାଉସୀ ଯାହା ଯେମିତି ବାବୁ ଲଗେଇକି କହୁଥିଲେ, ସିଆଡୁ କିଏ ଜଣେ କହିଲେଣି, ଏ ବାବୁ କଣ କହୁଛୁ?
ନବୀନ ବାବୁ କଣ ବିଚାର କରିବେ? ଏ ବାବୁ କାହିଁକି କହୁଛୁ?
ନା ନା, ଏଗୁଡ଼ା ଶୁଣି ହବନି ନାରାୟଣ। ହଁ ବନ୍ଧୁ, ତାଙ୍କର ବି ସବୁ ଦୋଷ ନୁହଁ। ଯେତେବେଳେ ପେଟର ଭୋକ ଆଉ ଅଭାବ ବଢ଼ିବ, ସେତେବେଳେ ତ ଏମିତି ରାଗ ଆସିବ ନା। ହଁ ଆଜ୍ଞା, ଆମକୁ ଖାଲି ପିଲାମାନଙ୍କର ଭବିଷ୍ୟତ ଚିନ୍ତା ହେଲାଣି। ଆ କହୁନ, ସାରେ ଦିଦି ଯୋଉ ଭଳିଆ ଷ୍ଟ୍ରାଇକ୍ କରୁଛନ୍ତି, ଏବେ ପାଚିକା ମାଉସୀ ବି ଆସିକି ପିଏମଜିରେ, ଛୁଆଗୁରା ପାଠ ପଢ଼ନ୍ତୁ କି ନ ପଢ଼ନ୍ତୁ, ଯାହା ଟିକେ ଖାଉଥିଲେ ସେତକ ବି ଗଲା। ଖାଲି ଠାକୁରଙ୍କୁ ଡାକ, ଛୁଆ କେମିତି ତାଙ୍କ ଦାବି ନେଇକି ଏଠି ଆସି ନ ବସନ୍ତୁ। ତା ପୂର୍ବରୁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏମାନଙ୍କର ସମସ୍ୟା ସଲ୍ଭ କରନ୍ତୁ। ଆମେ ବ୍ରେକ୍ ନେଇଯାଉଛୁ।
ପାଠ ପଢ଼ିବି, କାଳିଆ ଘୋଡ଼ାରେ ଚଢ଼ିବି। ନା ନା ନା, ଟିକେ ରହିଯାଅ, ଟିକେ ରହିଯାଅ, ତା ପର ଲାଇନଟା ଟିକେ ଚେଞ୍ଜ ହେଇଯାଇଛି। ଏବେ ଲାଟେଷ୍ଟ ହେଉଛି କାଦୁଅ ସହ ଲଢ଼ିବି। କ'ଣ ଆଲୋ କହିଲ? ଯଦି ଭଲା କହିଥାନ୍ତ ଅଗ୍ନିବୀର ହେଇକି ଲଢ଼ିବି କି ମହାବଳ ସହ ଲଢ଼ିବି, ନହେଲେ ଚନ୍ଦ୍ରକୁ ଯିବି। ନା ମୋ ଭାଇ, ଆଗ କାଦୁଅରୁ ବାହାର, ତାପରେ ଚନ୍ଦ୍ରକୁ ଯିବ କି ମଙ୍ଗଳକୁ ଯିବ ଦେଖା। ଆଲୋ ଆଲୋ, ତା ମାନେ ଆଜି ଫେଣ ଅଭିମନ୍ୟୁ ଚକ୍ରବ୍ୟୁହରେ, ଏ ସରି, ମାନେ ସ୍କୁଲ ଗାଡ଼ି କାଦୁଅ ଭିତରେ। କ'ଣ କରିବ କହିଲ? ନା ମ, କରିବ କ'ଣ, ଆସି ଗାଡ଼ିକି ପେଲ, କରିବ କ'ଣ? ଏଇ ପା କୋଉ କୋଉ ଛୁଆଠୁ ବଡ଼ ନେଇକି ସମସ୍ତେ ଲାଗି ପଡ଼ିଛନ୍ତି ପେଲିବାରେ। ଆହା, ବିଚରା ଛୁଆ ଗୁରା ସକାଳୁ ସକାଳୁ ସଜବାଜ ହେଇକି ଜୋତା ମୋଜା ପିନ୍ଧିକି ରିବନ ବାନ୍ଧିକି ବାହାରିଥିଲେ କୁଆଡ଼େ, ହେଲେ ଫସିଗଲେ କୋଉଠି ଆଉ। ନା ମ, ଫସିଲେ କ'ଣ, ବରଂ ୟାକୁ କହନ୍ତି ସକାଳୁ ସକାଳୁ ଛୁଆଙ୍କର ଏକ୍ସରସାଇଜ ହେଇଗଲା, ନୂଆ ଅନୁଭୂତି ଗୋଟେ ମିଳିଲା। ଆଉ କହୁନାହାନ୍ତି, ଏଭଳିଆ ସୁନ୍ଦର ଅନୁଭୂତି କୋଉ ପାଠ ବହିରେ ଲେଖା ହେଇଛି ନା କୋଉ ବାପ ମା ଦେଇପାରିବେ ଛୁଆମାନଙ୍କୁ? ଏ ଅନୁଭୂତି ଦେବାର କେବଳ ସମ୍ପୂର୍ଣ୍ଣ ଜଣକୁ ହିଁ କ୍ରେଡିଟ୍ ଯାଉଛି, ଆମ ସରକାରଙ୍କର RD department. ଲଗା ଗୋଟେ କରତାଳି RD department ପାଇଁ। ଏ ଭାଇ, ଆରେ ସେ ଗପ ଛାଡ଼ ହୋ, ଗାଡ଼ିକୁ ପେଲ ଆଗ। ମଲା ଆମକୁ କ'ଣ କହୁଛ ମ? ଲାଗୁଛି ଏଠି ଛୁଆଙ୍କ ସହିତ ସାର୍ ବି ଲାଗିଗଲେଣି ଗାଡ଼ି ପେଲିବାକୁ। ହଁ ରେ ନାରାୟଣ, ପିଲା ଗଲେ ତ ସିଏ ପାଠ ପଢ଼େଇବେ ନା। ସତରେ ସାର୍ଙ୍କର ଧଳା କୁର୍ତ୍ତା ପାଇଜାମାକୁ ଇଏ କାଦୁଅ ଦେଖିକି ଆମର ଦୟା ଆଇଲାଣି। ନାଇଁ ଭାଇ, ଜାମା ପଛେ ମାଟିଆ ହେଇଯାଉ, ଗାଡ଼ିଟା ଏଠୁ ବାହାରି ଯାଉ। ନା ମୋ ଭାଇ, ଗାଡ଼ି ଏତେ ଘୁଁ ଘୁଁ ହେଲା ଯେ ହେଲେ ବାହାରିଲା ନାହିଁ। ଏଇଠି ଆମ ନାରାୟଣ ପଦେ କହିବାକୁ ଚାହୁଁଛି ଆଜ୍ଞା, କହିପାରିବ କି? ସରକାର ସ୍କୁଲରେ ବଗିଚା କାମ, ଖେଳକୁଦ, ଯୋଗ ପିରିୟଡ଼ ଭଳିଆ ଗାଡ଼ି ପେଲିବା, କାଦୁଅରୁ ବାହାର କରିବା ପିରିୟଡ଼ ଗୋଟେ କଲେ ଭଲ ହୁଅନ୍ତା। ନା ଆମ ସବୁ ଦୋଷ ଡ୍ରାଇଭରଙ୍କର। ତମେ ଦେଖୁଛ ରାସ୍ତାର ଅବସ୍ଥା ଯାହା, କୋଉ ଅକଲରେ ଗାଡ଼ିଟା ପୁରଉଥିଲ ଟିକେ ଶୁଣେ ଏଇ ରାସ୍ତାରେ? ନା ମୋ ଭାଇ, ତାଙ୍କ ପାଖରେ ତ ଅପସନ୍ ନାହିଁ ୟା ଛଡ଼ା। କାଇଁ, ଏଇଟା କୋଉ ଜାଗା କି ବନ୍ଧୁ? ଇଏ କାଳେ ନବରଙ୍ଗପୁର ଉମୁରି ବ୍ରିଜ ପାଖ ବାଇପାସ୍ ରାସ୍ତା। ଭାଇ, ରାସ୍ତା ଏତିକିରେ ସରିନି ବା, ଆଗକୁ ବା ପୋଲ ପାରି ହବାକୁ ବାକି ଅଛି। ଆଲୋ, ପୋଲ କୁଆଡ଼ୁ ଆଇଲା ମଲା? ଯିଏ ଇଏ କାଦୁଅ ରାସ୍ତାରେ ଯିବାକୁ ଅମଙ୍ଗ ହବ, ତା ପାଇଁ ଏଇ ପୋଲଟା ତିଆରି ହେଇଛି। ମାନେ ଆଇଦର ସେପଟେ ନହେଲେ ଏପଟେ। ତା ମାନେ ଇଏ ତ ସେଇ କଥା, ଏଣୁ ମାଇଲେ ବ୍ରହ୍ମ ହତ୍ୟା, ତେଣୁ ମାଇଲେ ଗୋହତ୍ୟା। ଆଉ ଦେଖୁନାହାନ୍ତି ଇଏ ପୋଲର ଅବସ୍ଥା। ହେ ଭାଇ, ଆରେ ଏଇଟା ପୋଲ କି କଥା? ତମର କ'ଣ ଡାଉଟ୍ ହଉଛି କି? ଦେଖୁନ, ଗାଡ଼ି ସାଇକେଲ ସବୁ କେମିତି ଯାଉଛନ୍ତି। ହେ ଭଗବାନ, ଆଲୋ ଇଏ ତ ଧଡ଼ ଧଡ଼ ହେଲାଣି। ନା ମୋ ଭାଇ, ଡରନ୍ତୁନି। ତା ଛଡ଼ା ଭାଇ, ଡର କେ ଆଗେ ଜିତ ହେ, ଶୁଣିନ କି ଭାଇ? ଆ ଜିତ କଥା ଛାଡ଼ ହୋ, ଏଠି ତ ଖାଲି ମତ ହେ ମତ ଯାହା ଦେଖୁଛୁ ଆମେ। ଆଉ ଥରେ ଭାବିଲେ ଆଜ୍ଞା, ରାତିରେ କାହାର କ'ଣ ହେଲେ କେମିତି ଏଠି ଯାଉଥିବେ ଏଇ ବାଟରେ? ଆଉ ରାତି ଛାଡ଼ ହୋ, ଦିନରେ ଯଦି ଗୋଡ଼ ଖସିଗଲା ସିଧା ପାଣିରେ। ହେ ଭାଇ, ଦେଖ ହୋ, ଏଠି ସ୍କୁଲ ପିଲା ବି ଏଇ ବାଟେ ଆଇଲେଣି। ଇଲୋ ହେଇ, ଇଏ ପା ସବୁ ସେଇ ଫସିଥିବା ଭ୍ୟାନ୍ର ପିଲା ନା କ'ଣ? କ'ଣ କହିଲେ ଆଜ୍ଞା, ଏଠି କ'ଣ ଭଲ ପୋଲଟେ ହେଇନି? ନାଇଁ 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 ବନ୍ଧୁ, ହେଇନି କାହିଁକି, ହେଇଛି ନା ଆଉ, ହେଲେ ଅଧା ପନ୍ତରିଆ ହେଇକି ପଡ଼ିଛି ଗୁଡ଼େ ଦିନ ହେଲାଣି। ଆଉ ତା ବଦଳରେ ଇଏ ଲୁହା ପ୍ଲେଟ୍ ଗୁଡ଼ା ପଡ଼ିକି ଏଠି ଗୋଟେ ଟେମ୍ପୋରାରୀ ହେଇଛି। ଆଉ ସବୁଠୁ ମେନ୍ କଥା କ'ଣ ଜାଣନ୍ତି ବନ୍ଧୁ? ଇଏ ପୋଲ ପୁଣି କାଳେ ଅଛି ନବରଙ୍ଗପୁର ବିଧାୟକ ସଦାଶିବ ପ୍ରଧାନଙ୍କ ଗାଁ ଏରିଆରେ। ତା ମାନେ ଗାଁ ଆଉ ମା ପାଇଁ ବିଧାୟକ ବାବୁ ଆମର ଏତେ କାମ କରିଛନ୍ତି, ଦେଖିକି ଆମ ଆଖିରୁ ଲୁହ ବାହାରି ଯାଉଛି ହୋ। କହିଲେ ନାରାୟଣ, ଖାଲି ଗୋଟିଏ କାମ କରିବୁନି, ଏ ଯେଉଁ ବିଧାୟକ ବାବୁକୁ ଟିକେ ଭେଟିଲେ ଖାଲି ଏତିକି ଟିକେ ପଚାରିଦେବୁ, ଆମ ସରକାର ଯେଉଁ ଲକ୍ଷ୍ମୀ ବସ୍ ଯୋଜନା କଲେନି କି, ସେଇଟା ଏ ଗାଁକୁ ଗଡ଼ିକି ଆସିବ ନା ଉଡ଼ିକି ଆସିବ? ବନ୍ଧୁ, କାର୍ଯ୍ୟକ୍ରମ କେମିତି ଲାଗିଲା ଚିଠି ଲେଖିକି ଜଣେଇବ। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number 128-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଇ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।